ପହଞ୍ଚିଲା ବେଳକୁ ଝିଅକୁ ମାରି ଶୁଆଇ ଦେଇଛନ୍ତି ଶାଶୁ ଘର ଲୋକେ। ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ନବବଧୂ। ବୋହୂକୁ ମାରିଦେଇ ଛୁ ମାରିଲେ ଶାଶୁ ଘର ଲୋକେ।
ହଁ, ଝଗଡ଼ା କରିକି ମୋ ଝିଅ କେତେବେଳେ କଥା କରେଇ ଦେବେନି, ଫୋନ ଫାନ ଛଡ଼େଇକି ସବୁ ରଖିବେ। ଆମ ସାଥିରେ ମା ଝିଅ ଆମେ କେମିତି କଥା ହବୁନୁ। ନାଇଁ, ମୋ ପିଲାକୁ ମାରିକି ପକେଇ ଦେଇଛନ୍ତି। ମରିଥିଲେ ତ ମୋ ପିଲା ଝୁଲିଥାନ୍ତା। ଆମେ ଗଲାବେଳେ କେହି ଥାନ୍ତେ, ସମସ୍ତେ ଥାନ୍ତେ ନା ନାଇଁ, କେହି ନାହାନ୍ତି।
ହଁ ଆଜ୍ଞା, ଶାଶୁ ଘର ଲୋକଙ୍କ ପାଇଁ ବଡ଼ ହୋଇଗଲା ଯୌତୁକରେ ନେବାକୁ ଥିବା କାର୍। ନିଜ ଘରର କୂଳବଧୂକୁ ମାରିବାକୁ ଟିକେ ବି ପଛାଇଲେନି ନିର୍ଦ୍ଦୟ ଶାଶୁଘର। ସେଥିପାଇଁ ତ ବର୍ଷକର ପୁଅ ପାଖରୁ ଛଡ଼ାଇ ନେଲେ ମାର କୋଳ। କାର୍ ପାଇଁ ବୋହୂକୁ ହତ୍ୟା କଲେ ଶାଶୁ ଘର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଶରଣକୁଳ ଥାନା କଜଳାଇପଲ୍ଲୀ ଗାଁରେ। କାର୍ ପାଇଁ ଝିଅକୁ ମାରିଦେଲେ ବୋଲି ଅଭିଯୋଗ କରିଛନ୍ତି ପରିବାର। ହତ୍ୟା ପରେ ମୃତଦେହକୁ ଘରେ ଛାଡ଼ି ଛୁ ମାରିଲେ ହତ୍ୟାକାରୀ ଶାଶୁଘର ଲୋକେ।
ବାହାଘର ତ ଏବେ 2 ବର୍ଷ ହେଲା ହେଇଥିଲା, ଲକଡାଉନରେ ବାହାଘର ହେଇଥିଲା, ସଜ ଦେଇନଥିଲୁ। ଏବେ ଏଇ 2 ତାରିଖରେ ଦେଇଥିଲୁ ଜନ୍ମଦିନ କଲେ ଯେ ସବୁ ସଜ ସମ୍ପତ୍ତି ସବୁଠିକି ସବୁଟା ଦେଇଥିଲୁ। ଡିଉ କରିଥିଲେ କାର ଗୋଟେ ପାଇଁ ଯେ ଆମେ କହିଲୁ ଆମେ ଏଇନକୁଠୁ କାର ଦେବୁ, ଆମେ ତ ଗରିବ ଲୋକ, ଯାହା ଯେମିତି ବିଲ ବାରି ସବୁ ବିକା ଭଙ୍ଗା କରିକି ଦେଲୁ। ଯଦି ଦେଲେ ମାରିଦେବେ ବୋଲି ମୋ ପିଲାକୁ ମାରିକି ଗଲା ବେଳକୁ ଆମେ ପକେଇ ଦେଇଛନ୍ତି ବେଡ଼ରୁମ୍ରେ, ଗୋଟେ ରୁମ୍ରେ ମାରିକି ଆଉ ଗୋଟେ ରୁମ୍ରେ ପକେଇ ଦେଇଛନ୍ତି। ଡିମାଣ୍ଡ ଦେଇଥିଲୁ ଲକ୍ଷେ 30, ଆଉ ବାକି ସବୁ ସଜ ସମ୍ପତ୍ତି 2 3ଟା ହାର ଲାଖେ ସବୁ ଦେଇଥିଲି, କୋଉଠିକି କୋଉଟା କମେଇନି।
ଯାହା ସୂଚନା ରହିଛି, କଜଳାଇପଲ୍ଲୀ ଗାଁର ତପନ କୁମାର ପ୍ରଧାନଙ୍କ ସହ ଜିଗିନିପଡ଼ାର ମୋନାଲିସା ସ୍ୱାଇଁଙ୍କର ବିବାହ ହୋଇଥିଲା। ବାହାଘର ସମୟରେ ଦାବି ମୁତାବକ ନଗଦ 1.5 ଲକ୍ଷ ଟଙ୍କା ସହ ଆସବାବପତ୍ର ଦିଆଯାଇଥିଲା। ହେଲେ ଶାଶୁଘର ଲୋକଙ୍କ ପକ୍ଷରୁ କାର୍ ଦାବି କରାଯାଇଥିଲା। ଏଥିପାଇଁ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ଝଗଡ଼ାର କ'ଣ ଶେଷ ହତ୍ୟା? ଝିଅକୁ ମାରି ଦେଇଥିବା ଖବର ପାଇଲେ ବାପଘର ଲୋକ। କିନ୍ତୁ ବାପଘର ଲୋକ ପହଞ୍ଚିବା ବେଳକୁ ଶାଶୁଘର ଲୋକ ଝିଅକୁ ମାରିଦେଇ ଫେରାର ହୋଇଯାଇଛନ୍ତି। ଆହୁରି ଦୁଃଖ ଲାଗିବ ଯେ ମୋନାଲିସାଙ୍କର ବର୍ଷକର ପୁଅଟିଏ ବି ଅଛି, ଯିଏ ଏବେ ବି ତାର ମାର କୋଳକୁ ବିକଳରେ ଖୋଜି ଚାଲିଛି।
ଆଗରୁ କାହାର ଗୋଟେ ଡିମାଣ୍ଡ କରିଥିଲେ 3 ଲକ୍ଷ ଟଙ୍କା ଦେବାକୁ। 3 ଲକ୍ଷ ନ ଦେବାରୁ ନା ତମ ଝିଅକୁ ଆମେ ମାରିଦେବୁ, ନହେଲେ ଆମେ ତ ବିଲବାଡ଼ି ବିକିକି ଆଜ୍ଞା ସଜ ସମ୍ପତ୍ତି ସୁନା ରୂପା, ଗରିବ ଘର, ଆମେ କେଉଁଠୁ ଆଣିକି ଦେବୁ 3 ଲକ୍ଷ ଟଙ୍କା? ସବୁ ସୁନା ରୂପା ସଜ ସମ୍ପତ୍ତି ଏବେ ଦେଲୁ। 10ଟା ବେଳେ ଫୋନ୍ କଲେ, ଆମେ କହିଲୁ କବାଟ ତାହେଲେ ଖୋଲୁନ। ଗଲା ଆସିକି ଏଠୁ ନା ବାଟରେ ପାଇଛୁ 12ଟା ବେଳକୁ ନା ତମ ଝିଅ ରସି ଲଗେଇ ଦେଇଛି ନା। ଗଲା ଆସିକି କବାଟ ଖୋଲା ଅଛି, ଦେଖିଲା ଆସିକି କେଉଁ କବାଟ ହଣାହଣି ନାହିଁ, ସେ ଯେମିତି ବେଡ଼ରୁମ୍ରେ ଶୋଇଛି।
ସତରେ ଆଉ କେତେ ଦିନ ଏମିତି ଚାଲିଥିବ? କ'ଣ କେବେ କମିବନି ଏଇ ଯୌତୁକ ପ୍ରଥା ଆଉ ବଧୂ ହତ୍ୟା? କେତେ ଆଉ ପରର ଝିଅକୁ ଆଣି ମାରୁଥିବେ ଶାଶୁଘର ଲୋକେ? ଯେଉଁମାନେ ଏଭଳି କରୁଛନ୍ତି ସେମାନେ ବି ଭୁଲି ଯାଆନ୍ତୁନି ଯେ ସେମାନଙ୍କର ବି ଝିଅ ଥିବ, ଆଉ ସେମାନେ ବି ଦିନେ ନିଜ ଝିଅକୁ ପର ଘରେ ବାହା ଦେବେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।